ସବୁଠୁ ବଡ଼ କଥା ଆସୁଛି ଯେଉଁ 5 ମିନିଟ୍ର ପାଞ୍ଚଟି ବଡ଼ ବାର୍ତ୍ତା ରହିଛି। ଗୋଟିଏ କଥା କହିଲେ ନବୀନ ପଟ୍ଟନାୟକ, ଆଗାମୀ 14 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ତା ସହିତ ବେକରେ ଝୁଲାନ୍ତୁନି ମାସ୍କ, ଭଲ ଭାବରେ ପିନ୍ଧନ୍ତୁ ନାକ ପାଖରେ ମାସ୍କ। ଏବଂ ତୃତୀୟ ଦିଗ କହିଛନ୍ତି, ସରକାର ଜଗିଛନ୍ତି ବାହାରେ, ଆଉ ଲକଡାଉନ ଯେହେତୁ ହେବନି ଏବଂ କରୋନା କଟକଣା କଡ଼ାକଡ଼ି କରିବାର କଥା କହିଛନ୍ତି। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଏଭଳି ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ କହିଛନ୍ତି, ମାସ୍କ ନ ପିନ୍ଧିଲେ ଯେ ଫାଇନକୁ ଦ୍ୱିଗୁଣିତ କରାଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ପାଳନ କରିବା ପାଇଁ କହିଛନ୍ତି ଏବଂ 14 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ମାଙ୍କ ହାତରେ ସବୁକିଛି ରହିଛି। ପିଲା ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ମା ସେମାନଙ୍କୁ ଭଲ ଭାବରେ ମାସ୍କ ପିନ୍ଧାନ୍ତୁ ଏବଂ ସରକାର ବାହାରେ ଜଗିଛନ୍ତି, ଘରେ ମା ଜଗନ୍ତୁ। ଏଭଳି ଏକ ବଡ଼ ବାର୍ତ୍ତା ଆଜି ନବୀନ ପଟ୍ଟନାୟକ ଦେଇଛନ୍ତି, ଯେତେବେଳେ କରୋନା ଉପରେ ସମ୍ବୋଧନ କରିଛନ୍ତି ରାଜ୍ୟବାସୀଙ୍କୁ।